ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, କିଛି ସମୟ ତଳେ ମୁଁ କମ୍ପ୍ଲିଟ୍ କଲି ପିଚର୍ସ ସିଜନ୍ 2 ଅନ୍ G5। ତ G5ରେ ଦେଖିବାକୁ ପାଇଲି ପିଚର୍ସ ସିଜନ୍ 2। ମାନେ 7 ବର୍ଷ ଅପେକ୍ଷା କଲା ପରେ 2015 ଆସିଲା ସିଜନ୍ 1, ତାପରେ 7 ବର୍ଷ ପରେ 2022ରେ ଆସିଲା ପିଚର୍ସ ସିଜନ୍ 2। ମାନେ କ'ଣ ଲାଗିଲା ଭାଇ, ଗୋଟେ ଷ୍ଟାର୍ଟଅପ୍ କଲଚର ଯେଉଁ ଚାଲିଛି, ମାନେ ଯେଉଁ ଇଣ୍ଡିଆରେ ଯେଉଁ ଷ୍ଟାର୍ଟଅପ୍ କଲଚର ଚାଲିଛି, ମାନେ ନେକ୍ସଟ ଲେଭେଲରେ ଚାଲିଲାଣି। ଏତେ ସାରା ୟୁନିକର୍ନସ୍, ଏତେ ଫଣ୍ଡିଂ ମିଳୁଛି, ମାନେ ଭେଞ୍ଚର କ୍ୟାପିଟାଲିଷ୍ଟ, ତାପରେ ମାନେ ଭିସିସ୍ଙ୍କର ଏତେ ପଇସା ଆସିଲା ଇଣ୍ଡିଆକୁ, ଇଣ୍ଡିଆରେ ଏତେ ସାରା ୟୁନିକର୍ନସ୍ ଆସିଲେ, ମାନେ ଇଣ୍ଡିଆ ପୁରା ନେକ୍ସଟ ଲେଭେଲକୁ ପହଞ୍ଚିଲା, ଏତେ ସାରା ଷ୍ଟାର୍ଟଅପ୍ ଡେଭଲପ୍ ହେଲେ ଇଣ୍ଡିଆରେ। ମାନେ ଏଇଟା ନିହାତି ଭାବେ ଆପଣଙ୍କୁ ଦେଖିବା ଦରକାର। ଆପଣମାନେ ଯଦି ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି କି ଆପଣମାନଙ୍କ ଯଦି ମୋଟିଭ୍ ଅଛି କି ଆଗକୁ ଯାଇକି ଆପଣ ନିଜର କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କେମିତି ଆଜ୍ ଏ ଫାଉଣ୍ଡର କେମିତି ଆପଣଙ୍କ ରହିବ ଜର୍ଣ୍ଣି, ତ ସେଇ ଜିନିଷଟା ନିହାତି ଭାବେ ଏଇ ୱେବ୍ ସିରିଜ୍ ଦେଖିଲା ପରେ ଆପଣମାନେ ଜାଣିପାରିବେ କ'ଣ ଥାଏ ହାର୍ଡସିପ୍, କ'ଣ ଥାଏ ଆପଣଙ୍କର ଜୀବନରେ, କ'ଣ ଆପଣ ଚ୍ୟାଲେଞ୍ଜେସ୍ ଫେସ୍ କରିଥାନ୍ତି, ଆଉ ଏଠି ୱାର୍କ ଲାଇଫ୍ ବାଲାନ୍ସ କେମିତି କରିବେ, ତା ସହିତ କେମିତି ଆମ ଅଫିସ୍ ପଲିଟିକ୍ସରେ କେମିତି ଆପଣ ସର୍ଭାଇଭ୍ କରିବେ, ତା ସହିତ ନିଜ ଟିମ୍ ମେମ୍ବର୍ସକୁ ନେଇକି କେମିତି ଜଣେ ଭଲ ଲିଡର ହିସାବରେ କେମିତି ଆପଣ ଆଗକୁ ବଢ଼ିବେ, ସବୁ ଜିନିଷ ଭାଇ ଦେଖିବାକୁ ମିଳିବ ପିଚର୍ସରେ। ତ ପିଚର୍ସ ସିଜନ୍ 2ରେ ମାନେ କିଛି ଗୋଟେ ନୂଆ ଦେଖିବାକୁ ମିଳିଲା। ପିଚର୍ସ ସିଜନ୍ 1ରେ ଯାହା ଦେଖିବାକୁ ମିଳିଥିଲା, ଏଇଟା ଗୋଟେ ପଲିସ୍ଡ ଭର୍ଜନ, ମାନେ କହିବାକୁ ଗଲେ ପୁରା କର୍ପୋରେଟ୍ ୱାର୍ଲଡକୁ ଦେଖେଇଛନ୍ତି। ତାପରେ ଡିଟେଲ୍ସକୁ ଧ୍ୟାନ ଦେଇଛନ୍ତି। ଅର୍ଣ୍ଣବ କୁମାର ଯିଏକି ମାନେ ସେ ଅଛନ୍ତି ଏଥିରେ ଡାଇରେକ୍ଟର, ସହିତ ସେ ଆକ୍ଟିଂ ବି କରିଛନ୍ତି। ଆକ୍ଟିଂ ବହୁତ ହି ବଢ଼ିଆ ଲାଗିଲା ତାଙ୍କର। ତାପରେ ଯେତେ ବି ମାନେ ଆକ୍ଟର୍ସ ଥିଲେ ଭାଇ, ମାନେ କ'ଣ ଥିଲା ଆକ୍ଟିଂ। ଟିଭିଏଫ୍ର ଟିମ୍ ମାନେ ବହୁତ ବଢ଼ିଆ କାମ କରିଛନ୍ତି, ଡିଟେଲ୍ସକୁ ଧ୍ୟାନ ଦେଇଛନ୍ତି। ମାନେ ମୁଁ ପୁରା HD ଭର୍ଜନରେ ଦେଖେ, ମାନେ ପୁରା ଟପ୍ କ୍ୱାଲିଟିରେ ଦେଖେ। ତ ଟପ୍ କ୍ୱାଲିଟିରେ ଦେଖିଲା ମାନେ ମୋତେ ଜଣାପଡ଼ିଯାଏ, ମାନେ ବ୍ଲାକ୍ ବୋର୍ଡ଼ରେ କ'ଣ ଲେଖା ହେଇଥିବ, ଛୋଟରୁ ଛୋଟ ଡିଟେଲ୍ ସବୁ ଦେଖାଯାଏ। ସବୁ ମୁଁ ଟିକେ ଟିକେ ମାନେ ଟିକେ ଯାହା ଆଖି ପଡ଼ୁଥାଏ ବା ଟିକେ ଯାହା ଦେଖୁଥାଏ, ସବୁ ଟ୍ରାଏ କରୁଥାଏ ପଢ଼ିବା ପାଇଁ, ମାନେ କ'ଣ କହିବାକୁ ଚାହୁଁଛନ୍ତି ମେକର୍ସ, ମାନେ କେତେ ସିରିୟସ୍ ଅଛନ୍ତି, ସେଇଟା ଆମେ ପଢ଼ିପାରିବା ତାଙ୍କର ମାନେ ଛୋଟ ଛୋଟ ଡିଟେଲ୍ସରୁ। ତ devil lies in details, ତ ଏଇ ଜିନିଷ ଆମେ ନିହାତି ଭାବେ ଜାଣିବା ଦରକାର। ତ ଏଠି ମୁଁ ମାନେ ଯେତେ ମାନେ ନଜର ପକେଇଲି ଡିଟେଲ୍ସ ବା ଯେତେ ଧ୍ୟାନ ଦେଲି ଭାଇ, ସବୁ ପରଫେକ୍ଟ। ଯେଉଁଠି ଆପଣମାନେ ଦେଖିବେ ନା, ମାନେ କେଉଁଠି ଆପଣ ଖୁଣି ପାରିବେନି, କେଉଁଠି ଆପଣ ଭୁଲ କାଢ଼ି ପାରିବେନି, କେଉଁଠି ବି ମାନେ ମୋତେ ଲାଗିଲାନି ନା ଏଇ ଜାଗାରେ କିଛି ଗୋଟେ ଭୁଲ ରହିଗଲା ବା ଏଇ ଜାଗାରେ ଯେଉଁଟା କରିଛନ୍ତି ଏଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଭାଇ ଜମା ନାହିଁ, ସବୁ ବଢ଼ିଆ ଥିଲା। ଯେଉଁ ଲେବୁଲରେ ସେ ଯେଉଁ କଥାବାର୍ତ୍ତା, ଯେଉଁ ଲେବୁଲରେ ତାଙ୍କର ମାନେ ଯେଉଁ ସ୍କ୍ରିପ୍ଟ ରାଇଟିଂ ମାନେ ବଢ଼ିଆ ବାଗରେ ହେଇଛି, ମାନେ ଆପଣମାନଙ୍କୁ କେଉଁଠି ବି ଫ୍ଲ ଜଣାପଡ଼ିବନି। ମାନେ ଷ୍ଟାର୍ଟଅପ୍ କଲଚର କେମିତି ଚାଲେ, କେମିତି ପଇସା ମିଳେ, ରାତାରାତି କେମିତି କୋଟିପତି ହେଇଯାନ୍ତି, ତ ସେଇ ଜିନିଷ ମାନେ ସବୁ ଜିନିଷ ମାନେ ଦେଖେଇଛନ୍ତି। ତ କେମିତି ଆପଣଙ୍କ ସ୍ୱପ୍ନଟା ଆପଣ ଉଡ଼ିବେ କେତେବେଳେ, ଆପଣମାନେ କେତେବେଳେ ଆପଣଙ୍କର କିଏ ମାନେ ପଙ୍ଖ କାଟିଦେବ, ଆପଣଙ୍କର ଯେଉଁ ଫେଦର୍ସ ଅଛି, କେତେବେଳେ କିଏ ଆପଣଙ୍କର ଚଢ଼େଇ ଗୋଟେ ଚଢ଼େଇ ଆଉ ଗୋଟେ ଚଢ଼େଇର କେମିତି ଶିକାର କରୁଛି, ସବୁ ଜିନିଷ ଦେଖିବାକୁ ମିଳେ। ମାନେ କହିବାକୁ ଗଲେ କର୍ପୋରେଟ୍ ୱାର୍ଲଡରେ ମାନେ ଏଠି ଖୁନ୍ ଖରାପ ନାହିଁ, କିନ୍ତୁ ଭାଇ ଏଠି ଭେଞ୍ଚର କ୍ୟାପିଟାଲିଷ୍ଟ ଆଉ ଗୋଟେ ଷ୍ଟାର୍ଟଅପ୍ର, ଗୋଟେ ବଡ଼ିଂ ଷ୍ଟାର୍ଟଅପ୍ର କେମିତି ଥିବ ଜର୍ଣ୍ଣି, ବହୁତ ବଢ଼ିଆ ଭାବରେ ଦେଖେଇଛନ୍ତି, ବହୁତ ବଢ଼ିଆ ଭାବରେ ପୋର୍ଟ୍ରେଲ୍ ଅଛି। ମାନେ ଯଦି ଆପଣ ଗୋଟେ ସେଇ ଟାଇପ୍ର ଅଡ଼ିଏନ୍ସ, ଯେଉଁ ଅଡ଼ିଏନ୍ସକୁ ମାନେ ଚିପ୍ କ୍ୱାଲିଟିର ଫିଲ୍ମସକୁ ଆଭଏଡ଼ କରନ୍ତି ଆଉ ଭଲ କ୍ୱାଲିଟିର ଫିଲ୍ମ ଦେଖନ୍ତି, ତାହେଲେ ପ୍ଲିଜ୍ ଏଇଟା ଦେଖନ୍ତୁ। TV Pitchers 2, Pitchers season 1, season 2 ଆପଣମାନଙ୍କୁ ନିହାତି ଭାବେ ଦେଖିବା ଦରକାର। ଭାଇ ମୁଁ ତ ଭାଇ ଡାଏ ହାର୍ଡ଼ ଫ୍ୟାନ୍, କାହିଁକିନା ଭାଇ ପିଚର୍ସ ମାନେ ମୁଁ ପୁରା ଅପେକ୍ଷା କରି ବସିଥିଲି, ଭାଇ କେବେ ଆଣିବ, କେବେ ଆଣିବ, କେବେ ଆଣିବ। ତାପରେ ଯେତେବେଳେ ଖବର ମିଳିଲା କି ପିଚର୍ସ ସିଜନ୍ 2 ଆସୁଛି, ତ ସବୁ ପିଲା ଏକ୍ସାଇଟେଡ଼ ଥିଲେ। ମାନେ ସବୁଆଡ଼େ ମାନେ ଇନଷ୍ଟାଗ୍ରାମରେ ମୋର ଯେତେବେଳେ ସାଙ୍ଗ ଅଛନ୍ତି, ତ ପ୍ରାୟ ସାଙ୍ଗମାନେ ତାଙ୍କ ଇନଷ୍ଟାଗ୍ରାମରେ ଷ୍ଟୋରିଜରେ ଦେଇଥିଲେ କି ପିଚର୍ସ ସିଜନ୍ 2 ହେବାକୁ ଯାଉଛି। ମୁଁ ବି ଭାଇ ପୁରା ଏକ୍ସାଇଟେଡ଼ ଥିଲି, ମାନେ ପିଚର୍ସ ସିଜନ୍ 2 ଦେଖିବାକୁ ମିଳିବ। ଭାଇ କ'ଣ ଲାଗିଲା, ମାନେ ଆଜି finally the wait is over, G5ରେ ଆସିସାରିଛି ପିଚର୍ସ ସିଜନ୍ 2, ତ ଆପଣମାନେ ବି ଦେଖିପାରିବେ। ତ ମୁଁ ବି ଦେଖିସାରିଲି, ସିଜନ୍ 2 ପୁରା କମ୍ପ୍ଲିଟ୍ କରିସାରିଲି। ପାଖାପାଖି 5.5 ଘଣ୍ଟା, 5 ଘଣ୍ଟା ଉପରେ ପାଖାପାଖି ଜର୍ଣ୍ଣି ଥିଲା। ତ 5 ଘଣ୍ଟା 10 ମିନିଟ୍ ପାଖାପାଖି ଏମିତି କ'ଣ ଜର୍ଣ୍ଣି ଥିଲା। ତ କହିଲେ ଏଇ ଯେଉଁ 5 ଘଣ୍ଟା ଯେଉଁ ଜର୍ଣ୍ଣି ଥିଲା, ବହୁତ ଜିନିଷ ଶିଖିବାକୁ ମିଳିଲା ଲାଇଫ୍ରେ, ବହୁତ ଜିନିଷ ଶିଖିବାକୁ ମିଳିଲା। ଆମେ ବି ଯଦି ବାଙ୍ଗାଲୋର ଯିବା ବା ଆମେ ଯଦି ସଫ୍ଟୱେର୍ ଜବ୍ କରିବା, ତାହେଲେ ଆମର କେମିତି ଜର୍ଣ୍ଣି ରହିବ। ତ ଆପଣମାନେ ଯଦି ଗୋଟେ ସୁଇଚ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ନିହାତି ଭାବେ ଏଇଟା ଦେଖିବା ଆବଶ୍ୟକ କି ଆପଣମାନେ କେମିତି ୱାର୍କ ଲାଇଫ୍ ବାଲାନ୍ସ କେମିତି କରିପାରିବେ, କେମିତି ଆପଣ ଅଫିସ୍ ପଲିଟିକ୍ସକୁ କେମିତି ସର୍ଭାଇଭ୍ କରିବେ, ତା ସହିତ ଗୋଟେ ଷ୍ଟାର୍ଟଅପ୍ ଜର୍ଣ୍ଣି କେମିତି ଥାଏ, କେମିତି ଫଣ୍ଡସ୍ ରେଜ୍ କରାଯାଏ, ମାନେ ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। କାହିଁକିନା ଲାଇଫ୍ରେ ଖାଲି ଆପଣ ଯଦି ଏଇ ମାନେ ଶସ୍ତା କ୍ୱାଲିଟି, ଚିପ୍ କ୍ୱାଲିଟିର ଯଦି କଣ୍ଟେଣ୍ଟ ଦେଖିବେ ନା, ତାହେଲେ ଆପଣଙ୍କର ମାଇଣ୍ଡସେଟ୍ ବି ସେଇ ଟାଇପ୍ର ହେଇଯିବ। ମୁଁ ମୋର ମାନେ ପ୍ରାୟ ମାନେ ଏଇଟା ମୋତେ ଭୁଲ ବୁଝିବେନି, ଓଡ଼ିଶାରେ ପ୍ରାୟ ଲୋକମାନେ ଚିପ୍ କ୍ୱାଲିଟିର କଣ୍ଟେଣ୍ଟ ଦେଖିବାକୁ ବେଶୀ ପସନ୍ଦ କରନ୍ତି, କମେଡ଼ି ଦେଖିବାକୁ ପସନ୍ଦ କରନ୍ତି, ଅଥବା ମାନେ କିଛି କିଛି ମାଇଣ୍ଡ ଲଗେଇବାକୁ କିଛି ପଡ଼ିବନି ବା କିଛି ବୁଝିବାକୁ ଯେଉଁଟା କଷ୍ଟ ହେବନି, ସେଇ ଟାଇପ୍ର କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରନ୍ତି। ମାନେ ମୋତେ ଭୁଲ ବୁଝିବେନି ଏଇଟା, କିନ୍ତୁ ଭାଇ ଦେଖିବାକୁ ମିଳୁଛି ଭାଇ ସତ କଥା, କାହିଁକିନା ଏଠି ମିଲିୟନ୍ସ ମିଲିୟନ୍ସ କାହାର ଭ୍ୟୁଜ୍ ଯାଉଛି, comedy channels and many others, ମାନେ ଯେଉଁଥିରେ କି ଲାଇଟ୍ ହାର୍ଟେଡ଼ କମେଡ଼ି ହଉ ବା ମାନେ କହିବାକୁ ଗଲେ ଯେଉଁଥିରେ କି ମାନେ ମାଇଣ୍ଡ ଲଗେଇବାକୁ ପଡ଼େନି। କିନ୍ତୁ ଆପଣ ଯଦି ମାନେ ଭଲ ଯଦି ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖିବେ ଆପଣ, ମୋର କିଛି ବଙ୍ଗାଳୀ ସାଙ୍ଗ ବି ଅଛନ୍ତି, ମାନେ ବେଙ୍ଗଲର ୱେଷ୍ଟ ବେଙ୍ଗଲର କିଛିଟା ସାଙ୍ଗ ଅଛନ୍ତି, ତାପରେ ତେଲେଙ୍ଗାନାର କିଛିଟା ସାଙ୍ଗ ଅଛନ୍ତି, ତା ସହିତ କିଛି ଓଡ଼ିଆ ପିଲା ବି ଅଛନ୍ତି ଯେଉଁମାନେ କି ତେଲୁଗୁ ଜାଣିଛନ୍ତି, ସେମାନେ ବି ମାନେ ଇଣ୍ଟରାକ୍ଟ କରୁଛନ୍ତି। ସେମାନେ ଆନ୍ଧ୍ରପ୍ରଦେଶ ବର୍ଡ଼ର ରହନ୍ତି, ତ ସେମାନେ ବି ଯିବା ଆସିବା କରନ୍ତି, ତ ତାଙ୍କ ସାଙ୍ଗେ ବି କଥା ହେଇଛି। ଆଉ ଆମର ଝାଡ଼ଖଣ୍ଡ, ଛତିଶଗଡ଼ ପିଲା ବି ଚିହ୍ନା ଅଛନ୍ତି, ତ ମାନେ କହିବାକୁ ଗଲେ ବିହାର ପିଲା ବି ଚିହ୍ନା ଅଛନ୍ତି, ମାନେ ବହୁତ ପିଲା ଚିହ୍ନା ଅଛନ୍ତି।
ସମସ୍ତଙ୍କ ଭିତରେ ଯଦି ଗୋଟେ କହିବି ଆପଣଙ୍କୁ, ତାହେଲେ ବେଙ୍ଗଲ ପିଲା ହଉ, ବେଙ୍ଗଲ ପିଲାଙ୍କୁ ଭାଇ ବହୁତ ଜଣା ଅଛି ମାନେ ୱେବ୍ ସିରିଜ୍ ବିଷୟରେ। ଯଦି ତାଙ୍କୁ ଗୋଟେ ୱେବ୍ ସିରିଜ୍ ନା କହିବି ନା, ଯଦି କହିବି ମୋତେ ଏଇ ୱେବ୍ ସିରିଜ୍ଟା ଭଲ ଲାଗିଲା, ତ ସେ ମୋତେ 10ଟା ୱେବ୍ ସିରିଜ୍ ନା ଆହୁରି କହିଦେବେ। ଯଦି ଏଇଟା ତୋତେ ଭଲ ଲାଗିଲା, ତାହେଲେ ତୋତେ ସେଇଟା ବି ଭଲ ଲାଗିବ। ଯଦି ଏଇଟା ଦେଖିଛୁ, ତାହେଲେ ତୁ ସେଇଟା ଦେଖେ, ଏଇ ଜିନିଷଟା ତୁ ରିଲେଟ୍ କରିପାରିବୁ। ଆଉ ଏଇ କନସେପ୍ଟଟା ସେଠି ୟୁଜ୍ ହେଇଛି। ମାନେ ତାଙ୍କ ମାଇଣ୍ଡଟା ସେଇଟା ଚାଲେ। ମାନେ ଆମର ମାନେ ସେ ମାନେ କ'ଣ କହିବା ଭାଇ, ଆମଠୁ ସେ ବହୁତ ଉପରେ, ଆମଠୁ ସେ 10-20 ଗୁଣା ଉପରେ। ମାନେ ତାଙ୍କ ମାଇଣ୍ଡ କେଉଁ ଲେଭେଲରେ ଚାଲୁଛି ବୁଝୁଟି। ମୁଁ କହିଲି ଆମ ଓଡ଼ିଶାରେ ଏମିତିଆ ପିଲା କାହିଁ ନାହାନ୍ତି କି ମାନେ ଯେଉଁମାନେ କି ମାନେ ଗୋଟେ ୱାଇଡର ଅଡ଼ିଏନ୍ସ, ମାନେ ତାଙ୍କର ମାନେ ସବୁ କଣ୍ଟେଣ୍ଟକୁ ସେମାନେ ଏକ୍ସପ୍ଲୋର କରନ୍ତି। ଖାଲି ଗୋଟେ ଚିପ୍ କ୍ୱାଲିଟି ଫିଲ୍ମ ଦେଖିଦେଇ, ଖାଲି ଗୋଟେ ମାନେ ଗୋଟେ ଟାଇପ୍ର ମାଇଣ୍ଡ ସେଟ୍ ବନେଇକି ହେବନି। ଆମକୁ ସବୁ ଜିନିଷ ଦେଖିବାକୁ ପଡ଼ିବ। ମଲୟାଲମ ଫିଲ୍ମ ମୁଁ ଦେଖିଦିଏ, ମଲୟାଲମ ଫିଲ୍ମରେ ଏତେ ମାଇଣ୍ଡ ୟୁଜ୍ କରନ୍ତି, ମାନେ ତାଙ୍କର ପ୍ରତି ସ୍କ୍ରିପ୍ଟ ଦେଖ, ପ୍ରତି ମାନେ ତାଙ୍କର ମାନେ ଏକ୍ସପ୍ରେସନ୍ସ ବି ସେମାନେ ମାପି ଚୁପିକି କରିବେ, ଏକ୍ସପ୍ରେସନ୍ ବି ମାପି ଚୁପିକି ହେବ। ଏମିତି ନାହିଁ ଯେ ମାନେ ସେ କାହିଁ ହସିଲା, କାହିଁ କାନ୍ଦିଲା, ତା ପଛରେ କିଛି ଗୋଟେ ରିଜନ୍ ଥାଏ। ମାନେ ସେ କେଉଁ ଲେବୁଲ୍ ଭାଇ। ମାନେ ଏସ୍ ଏସ୍ ରାଜାମୌଲି କହିଛନ୍ତି କି ମଲୟାଲମର ଯେଉଁ ମେକର୍ସ ମାନେ ଅଛନ୍ତି, ଫିଲ୍ମ ମେକର୍ସ ମାନେ ଅଛନ୍ତି, ତାଙ୍କଠୁ ମାନେ ଜେଲସ୍ ଫିଲ୍ ହେଉଛି, ମାନେ ତାଙ୍କଠୁ ଈର୍ଷା ଫିଲ୍ ହେଉଛି। ମାନେ ତମ ମାଇଣ୍ଡ ଏତେ ସାର୍ପ କେମିତି, ତମେ ଏତେ ମାନେ ଉପରେ କେମିତି ଆମଠୁ? ତ ଏସ୍ ଏସ୍ ରାଜାମୌଲି କହୁଛନ୍ତି, ଯଦି ଆଜିକା ଡେଟ୍ରେ ମୁଁ କାହାଠୁ ଈର୍ଷା କରୁଛି, ଯଦି କାହାକୁ ଈର୍ଷା କରୁଛି, ତାହେଲେ ସେ ହେଲେ ମଲୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା। କାହିଁକିନା ସେମାନେ ବହୁତ ହି ମାଇଣ୍ଡ ତାଙ୍କର ଅଲଗା ଲେବୁଲ୍ର ଡେଭଲପ୍ ହେଇସାରିଛି ଆଉ ସେମାନେ କେଉଁ ଲେବୁଲ୍ର କଣ୍ଟେଣ୍ଟ ବନାଉଛନ୍ତି। ତ ସେଥିପାଇଁ ଆମକୁ ସମସ୍ତଙ୍କ କଣ୍ଟେଣ୍ଟ ଦେଖିବାକୁ ପଡ଼ିବ ଆଉ ଆମକୁ ଶିଖିବାକୁ ପଡ଼ିବ। ଶିଖିବାକୁ ହେଲେ ଦେଖିବାକୁ ପଡ଼ିବ। ଅନୁକରଣ, ଅନୁସରଣ, ଏଇ ଜିନିଷ ଯେଉଁ ଥାଏ ନା, ଅନୁକରଣ କରିବାକୁ ପଡ଼େନି, ଅନୁସରଣ ମାନେ ତାଙ୍କଠୁ କିଛିଟା ଶିଖିବାକୁ ପଡ଼ିବ। ତ ସେ ଜିନିଷ ସବୁ ଜିନିଷ ଦେଖିବାକୁ ପଡ଼ିବ, ତା ସହିତ ଶିଖିବାକୁ ପଡ଼ିବ। ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ଭାଇ, 2 ଘଣ୍ଟା 3 ଘଣ୍ଟା ଯଦି ଗୋଟେ ଖରାପ ଫିଲ୍ମ ଦେଖୁଛନ୍ତି, ତାହେଲେ ଆପଣଙ୍କ ଟାଇମ୍ଟା ୱେଷ୍ଟ ହେବ। ଏଣ୍ଟରଟେନମେଣ୍ଟ ନାଁରେ କ'ଣ? ଯଦି ଆପଣ ଦେଖିଥିବେ ଏଇ ଫିଲ୍ମରେ ଖାଲି ଲଭ୍ ହେବ, ତାପରେ ଯାହା ଟିପିକାଲ ଯାହା ହୁଏ ସେ ରୋମାଣ୍ଟିକ୍ ଆଙ୍ଗେଲ, କମର୍ସିଆଲ ମୁଭିଜ୍, ତାହେଲେ ସେ ଫିଲ୍ମଟା ଦେଖନ୍ତୁନି। କାହିଁକିନା ଆପଣଙ୍କୁ ତ କାହାଣୀ ଜଣାଅଛି। କିଛି ଗୋଟେ ନୂଆ ଦେଖନ୍ତୁ, କ'ଣ ହେବ ଏଇ କାହାଣୀରେ, ଯେଉଁଟାକି ଆପଣମାନେ କିଛି ଜାଣି ହିଁ ପାରୁନାହାନ୍ତି। ତ ସେଇ ଟାଇପ୍ର କାହାଣୀ ଦେଖିବେ ନା, ଆପଣମାନେ ନିଜ ଟାଇମ୍ଟାକୁ ଭଲସେ ୟୁଟିଲାଇଜ୍ କରନ୍ତୁ। ଗୋଟେ ଟ୍ରେଲର ଯଦି ଦେଖିଲେ, ଯଦି ଭଲ ଲାଗିଲାନି, ତାହେଲେ ଜମା ବି ସେ ଫିଲ୍ମଟା ଦେଖିବେନି। କାହିଁକିନା ପ୍ଲିଜ୍, କାହିଁକିନା ଆମ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ଟିଭିଏଫ୍ ଏଥିପାଇଁ ମୁଁ ଆପଣଙ୍କୁ କହିବି, ଏଇଟା ଗୋଟେ ରାଣ୍ଟ ଥିଲା କହିପାରିବି, ଏଇଟା ଗୋଟେ ମାନେ ଭିତରେ ଗୋଟେ ଫ୍ରଷ୍ଟ୍ରେସନ୍ ଥିଲା କି ଓଡ଼ିଶାରେ କାହିଁକି ଭଲ କଣ୍ଟେଣ୍ଟକୁ କାହିଁ ଏକ୍ସପ୍ଲୋର କରିପାରୁନାହାନ୍ତି ପିଲାମାନେ ଆଉ କାହିଁକି ଦେଖୁନାହାନ୍ତି। ତ ନିହାତି ଭାବେ ଆମ ଓଡ଼ିଆ ଭାଇମାନେ ଯେଉଁମାନେ କି ଏଇ ଭିଡ଼ିଓଟା ଦେଖୁଛନ୍ତି, ତ ଆମ ସବସ୍କ୍ରାଇବର୍ସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ତ ପ୍ଲିଜ୍ ଆପଣମାନେ କଣ୍ଟେଣ୍ଟକୁ ମାନେ ଏକ୍ସପ୍ଲୋର କରନ୍ତୁ। ଯଦି ବି ହିନ୍ଦୀରେ କିଛି ଆଭେଲେବଲ୍ ନାହିଁ, ତାହେଲେ ଆପଣ ସବଟାଇଟଲ୍ ପଢ଼ିବା ଶିଖନ୍ତୁ, ସବଟାଇଟଲ୍ସ ପଢ଼ିକି କଣ୍ଟେଣ୍ଟ ଦେଖନ୍ତୁ, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଲାଗିବ। ମୁଁ ବି ଯେତେବେଳେ ସବଟାଇଟଲ୍ ପଢ଼ିବା ଷ୍ଟାର୍ଟ କଲି ନା, ମାନେ ଆଜି ପର୍ଯ୍ୟନ୍ତ ମାନେ ବହୁତ ସାରା ଫିଲ୍ମ ଦେଖିସାରିଛି ଯେଉଁଟାକି ଲାଙ୍ଗୁଏଜ୍ ମୋତେ ବୁଝା ପଡ଼ୁନି, କିନ୍ତୁ ତଥାପି ବହୁତ ସାରା ଫିଲ୍ମ ଦେଖିସାରିଛି। ତ ସେଇ ଜିନିଷ ସବଟାଇଟଲ୍ ପଢ଼ିବା ଶିଖନ୍ତୁ, ସବଟାଇଟଲ୍ ପଢ଼ିକି ଫିଲ୍ମ ଦେଖିବା ଏଇଟା ଆରମ୍ଭ କରନ୍ତୁ। ଭଲ ହ୍ୟାବିଟ୍ ଏଇଟା, ଭଲ ଅଭ୍ୟାସ ଏଇଟା, ସବଟାଇଟଲ୍ ପଢ଼ିକି ଫିଲ୍ମ ଦେଖନ୍ତୁ। ତ ଟିଭିଏଫ୍ର ଏଇ ଯେଉଁ ମାନେ କାହାଣୀ ଥିଲା, ଆପଣମାନେ ଯଦି ଦେଖିବେ, ଆପଣମାନେ ରିଲେଟ୍ ତ କରିପାରିବେନି, ଜମା ଆପଣ ରିଲେଟ୍ କରିପାରିବେନି ଯଦି ଆପଣ ସେ ସିଚୁଏସନ୍ରେ ନାହାନ୍ତି। ତ ଆମେ ଯେହେତୁ ସଫ୍ଟୱେର୍ ଫିଲ୍ଡ ବାଲା, ତ ଆମେ ସେଇଟା ରିଲେଟ୍ କରିପାରିଲୁ, ଆମେ ସବୁ ବୁଝିପାରିଲୁ କ'ଣ ଚାଲିଛି, କଥାବାର୍ତ୍ତା କ'ଣ ଚାଲିଛି, କ'ଣ ଚାଲୁଛନ୍ତି, ମାନେ କ'ଣ କରିବାକୁ ଚାହୁଁଛନ୍ତି, ଆଉ ତାଙ୍କର ଯେଉଁ ବିଜନେସ୍ଟା ଥିଲା ସେଇଟା କାହା ଉପରେ ଥିଲା, ତାଙ୍କ ବିଜନେସ୍ର ପ୍ଲାନ୍ଟା କ'ଣ ଥିଲା, ତ କେମିତି କରି ସେ ସ୍କେଲ୍ କେମିତି କରିପାରିବେ, ତ ସବୁ ଜିନିଷ ପାଖାପାଖି ମାନେ ଆଇଡ଼ିଆଟା ବୁଝା ପଡ଼ୁଥିଲା କି କ'ଣ ଅଛି। ଆଉ ଟିଭିଏଫ୍ର ମେକର୍ସ ମାନେ ଡିଟେଲ୍ସକୁ ଏତେ ଧ୍ୟାନ ଦେଇଛନ୍ତି, the devil lies in the details। ତ ଡିଟେଲ୍ସକୁ ଏତେ ଧ୍ୟାନ ଦେଇଛନ୍ତି କି ଆମେ କେଉଁଠି ଭୁଲ ବି କାଢ଼ିପାରିଲୁନି। ମାନେ ଏତେ ଜିନିଷ ମାନେ ସେ ଭଲରେ କରିଛନ୍ତି, ଏତେ ବଢ଼ିଆ ଭାବରେ କରିଛନ୍ତି, ମାନେ ଭୁଲ ତ ଜମା ଆପଣ କାଢ଼ି ବି ପାରିବେନି। ତ ଏଇଟାକୁ କହନ୍ତି ମାଷ୍ଟରୀ ଇନ୍ the craft. ତ ଅର୍ଣ୍ଣବ କୁମାର ଏତେ ବଢ଼ିଆ ଡାଇରେକ୍ଟର, ଟିଭିଏଫ୍ ଡାଇରେକ୍ଟର ଭାଇ, ବଢ଼ିଆ ଲାଗିଲା। ତାପରେ ନୋଷ୍ଟାଲଜିକ୍ ମୋମେଣ୍ଟସ୍ ବି କିଛିଟା ଅଛି। ତା ସହିତ ମାନେ ଗୋଟେ ଜାଗାରେ ମାନେ ଗୋଟେ ups and downs, ups and downs ଆମେ ଯେଉଁ ଦେଖିବା, ମାନେ ଟ୍ରଫ୍ସ ଆଣ୍ଡ କ୍ରେଷ୍ଟସ୍ ଯଦି ଆପଣ କହିବା, ତାହେଲେ ଷ୍ଟାର୍ଟଅପ୍ ଜର୍ଣ୍ଣିରେ ସେଇଆ ହୁଏ। କାହିଁକିନା ଇନଭେଷ୍ଟର ଆପଣଙ୍କୁ କହିଥିବେ ଯେ ପଇସା ଦେବେ, ତାପରେ ଦେବେନି। ତ ଏଇ ଜିନିଷଟା ହୁଏ, ଆପଣମାନେ ସେଇଟା ଫେସ୍ କରିବେ। ତ ଆପଣଙ୍କ ଟିମ୍ ଆପଣଙ୍କ ଉପରେ ରିଲାଏ କରୁଛି, ତ କେମିତି ଆପଣ ସେଇ ଟାଇମ୍ରେ ସମ୍ଭାଳିବେ? ତ ସବୁ ଜିନିଷ ମାନେ ମୁଁ ଭାବେ ଭାଇ, ଏଇ ସିଚୁଏସନ୍ ଯଦି ମୁଁ ଥାନ୍ତି ତାହେଲେ ମୁଁ କ'ଣ କହିଥାନ୍ତି? ତ ସେଇ ଟାଇମ୍ରେ ଯେତେବେଳେ ସେଇ ମେନ୍ ପ୍ରୋଟାଗନିଷ୍ଟ ନବୀନ କସ୍ତୁରିଆ ସେ ଯେତେବେଳେ ଆନ୍ସର୍ ଦେଉଛନ୍ତି, ତ ମୁଁ ଭାବେ ଯେ ମୁଁ ଆନ୍ସର୍ଟା କେମିତି ଦେଇଥାନ୍ତି, ମୁଁ ନିଜ ମାଇଣ୍ଡରେ ସେଇଟା ମାନେ ଭାବେ। ଆଉ ଏଠି ଭାଇ ଅଶ୍ନୀର ଗ୍ରୋଭର ବି ଅଛନ୍ତି। ତାଙ୍କ ବୁକ୍ ଯେଉଁ ଆସିଛି, ମାନେ ତାଙ୍କର ଏବେ ଗୋଟେ ବୁକ୍ ଏବେ ଆସିଛି ଦୋଗଲାପନ, ତ ସେ ବୁକ୍ର ଟିକେ ମାନେ ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ଜଷ୍ଟ ତାଙ୍କ ବୁକ୍ଟା ଦେଖାହେଇଛି। ତାଙ୍କ ବୁକ୍ଟା ମୁଁ ପଢ଼ିନି, ବର୍ତ୍ତମାନ ରଖିଛି, ପଢ଼ିବି। ତ ଦୋଗଲାପନର ଗୋଟେ ଦେଖେଇଛନ୍ତି ଟିକେ ଜଷ୍ଟ ଛୋଟ ମୋଟ ପ୍ରମୋସନ୍। ତାପରେ ଅଶ୍ନୀର ଗ୍ରୋଭର ସାର୍ ବି ଅଛନ୍ତି। ତ ଅଶ୍ନୀର ଗ୍ରୋଭର ସାର୍ଙ୍କ ଗୋଟେ ଛୋଟିଆ କ୍ୟାମିଓ ଅଛି। ତାପରେ ନବୀନ କସ୍ତୁରିଆ ସାର୍, ବାକି ଯେତେ ବି ଅଛନ୍ତି ସମସ୍ତଙ୍କର ମାନେ ଆକ୍ଟିଂ ତ ଭାଇ ମସ୍ତ ଲାଗିଲା। ମାନେ ନୋଷ୍ଟାଲଜିକ୍ ମୁଭମେଣ୍ଟସ୍ ବି ଥିଲା, କିନ୍ତୁ ଗୋଟେ ଜିନିଷ ମିସ୍ କରିବି କି ଜିତୁ ଭାଇଙ୍କୁ ଏଠି ଦେଖିବାକୁ ପାଇବିନି। ପଞ୍ଚାୟତ ଯେ ଜିତୁ ଭାଇ ଥିଲେ, ଜିତୁ ଭୈୟାଙ୍କୁ ଏଠି ମୁଁ ଦେଖିବାକୁ ପାଇଲିନି, ତ ଭାଇ ଟିକେ ଦୁଃଖ ଲାଗିଲା। ଆଉ କାହିଁକି ତାଙ୍କ ଭିତରେ ଆଉ ନବୀନ କସ୍ତୁରିଆଙ୍କ ଭିତରେ ପଡ଼ିଲେନି, ତ ତା ବିଷୟରେ ଟିକେ ଜାଣିବାକୁ ମାନେ ଇଚ୍ଛା ଅଛି କି ଆଗ ସିଜନ୍ରେ, ଆଗକୁ ସିଜନ୍ 3 ଆସିବ, ତ ସିଜନ୍ 3ରେ ଜଣାପଡ଼େ। ତ ଏବେ ତ ଏଣ୍ଡିଙ୍ଗ ଯାହା ହେଲା, ହ୍ୟାପି ଏଣ୍ଡିଙ୍ଗ ହେଲା। ତ ଗୋଟେ ଗ୍ରାଫ୍ରେ ଉପର ତଳକୁ ଉପରୁ ତଳକୁ ଏମିତି ହେଇ ହେଇ ଲାଷ୍ଟକୁ ଏଣ୍ଡିଙ୍ଗଟା ହ୍ୟାପି ଏଣ୍ଡିଙ୍ଗ ହେଲା। ଆଶିଷ ବିଦ୍ୟାର୍ଥୀ ସାର୍ ଲାଷ୍ଟକୁ ବଞ୍ଚେଇଲେ। ତ ଭାଇ ଏଇଟା କହିବାର ନଥିଲା, ସ୍ପଏଲର ହେଇଗଲା, କିନ୍ତୁ ଚଳିବ ଭାଇ, ଚଳିବ। କାହିଁକିନା ସ୍ପଏଲର ହେଲେ ବି ଏଇଟା କିଛି ବଡ଼ ସ୍ପଏଲର ନୁହଁ, କାହିଁକିନା ଏଇଟାକୁ ବଡ଼ ଫିଲ୍ମ, ଏଇଟା ବାହୁବଲି ନୁହଁ ଯେ କଟପ୍ପା କାହିଁ ବାହୁବଲିକୁ ମାରିଲା, ଏଇଟା ସ୍ପଏଲର ହେଇଯିବ। ନାଇଁ ଭାଇ, ସେମିତି ନାହିଁ। ଏଇଟା ନର୍ମାଲ ଜିନିଷ। ମାନେ ଆପଣ ଦେଖିବେ ଗୋଟେ ଜର୍ଣ୍ଣି, ଗୋଟେ ଅପ୍ସ ଆଣ୍ଡ ଡାଉନ୍ସ ଅଛି, ଗୋଟେ କର୍ପୋରେଟ୍ ଜର୍ଣ୍ଣି ଆପଣମାନେ ଦେଖିପାରିବେ। ମାନେ ୱାନ୍ ଟାଇମ୍ ୱାଚ୍, ମାନେ କହିପାରିବି ୱାନ୍ ଟାଇମ୍ ୱାଚ୍ ନୁହଁ, ଏଇଟା ଆପଣମାନେ ବାରମ୍ବାର ଦେଖିପାରିବେ। ଆଉ ଏଥିରେ ଆପଣଙ୍କୁ ଶିଖିବାକୁ ବି ମିଳିବ, ଗୋଟେ ଗୋଟେ କଥାରେ ଆପଣଙ୍କୁ ଶିଖିବାକୁ ମିଳିବ। ଯଦି ଆପଣ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି ନା, ନିହାତି ଭାବେ ଦେଖନ୍ତୁ। ଓଡ଼ିଶାରେ ଏବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା। ତ ମାନେ ଆମେ ଓଡ଼ିଶା ରହୁଛୁ ଆଜ୍ଞା, ଆମେ ବହୁତ ହି ଡେଭଲପିଂ ଷ୍ଟେଜ୍ ଅଛୁ, ଆମେ ଆଗକୁ ବହୁତ ଆଗକୁ ଯାଇପାରିବା। ତ ଆମର ନିହାତି ଭାବେ MSME ଅଛନ୍ତି, medium and small scale enterprises ଯେଉଁ କହନ୍ତି, ତ ଆମର ବି ଗ୍ରୋ କରିବାର ଏବେ ଚାନ୍ସେସ୍ ଅଛି। ତ ନିହାତି ଭାବେ ଆମକୁ ବି ନିଜ ପୋଟେନ୍ସିଆଲକୁ ବୁଝିବା ଦରକାର କି ଓଡ଼ିଶାରେ ଆମେ ଯଦି ଏଇ ଟାଇପ୍ର ମାଇଣ୍ଡସେଟ୍ ଡେଭଲପ୍ କରିବା, ଏଇ ଟାଇପ୍ର ୱେବ୍ ସିରିଜ୍ ଆଣ୍ଡ ସିଜନ୍ସ ଯଦି ଆମେ ଦେଖିବା, ତାହେଲେ ନିହାତି ଭାବେ ଆମର ଗୋଟେ ମାଇଣ୍ଡସେଟ୍ ଗ୍ରୋଥ୍ ହେବ, ଆମର ଗୋଟେ ମାଇଣ୍ଡସେଟ୍ର ଗୋଟେ ଡେଭଲପମେଣ୍ଟ ହେବ। ତା ସହିତ ଓଡ଼ିଶାରେ ବି ଗୋଟେ କ୍ରାନ୍ତି ଜାଗ୍ରତ ହେବ କି ଓଡ଼ିଶାରେ ନୂଆ କଣ୍ଟେଣ୍ଟ ମାନେ ଲୋକମାନେ ଦେଖିବେ। ଆମେ କାହିଁକି ଆଉ ସେ ଚିପ୍ କ୍ୱାଲିଟି କଣ୍ଟେଣ୍ଟ ଦେଖିବା? ଆମ ପାଖରେ ତ ଭଲ ମାନେ ଇଣ୍ଟରନେଟ୍ର ଆକ୍ସେସିବିଲିଟି ସବୁ ପାଇଁ ଅଛି, ସମସ୍ତଙ୍କ ପାଇଁ ଅଛି। ଓଡ଼ିଶାରେ ସମସ୍ତଙ୍କ ପାଖରେ ଜିଓ ଫାଇବର ତ ଆସିଗଲାଣି ପ୍ରାୟ ସବୁ ଜାଗାରେ। ତ ସବୁ ଜାଗାରେ ଜିଓ ଫାଇବର ଆସିଲାଣି, ତ ଆପଣମାନେ ମାସକୁ ଚାହିଁଲେ 600 ଟଙ୍କା କି 500 ଟଙ୍କା ଦେଇକି ଇଣ୍ଟରନେଟ୍, ଅନଲିମିଟେଡ଼ ସ୍ପିଡ଼ର ଇଣ୍ଟରନେଟ୍ ଆକ୍ସେସ୍ କରିପାରିବେ। ତା ସହିତ ଆପଣମାନେ କେତେ ସାରା କଣ୍ଟେଣ୍ଟ ଡେଭଲପ୍ ମାନେ ଡାଉନଲୋଡ଼ କରିକି ଦେଖିପାରିବେ। ଷ୍ଟ୍ରିମିଂ ତ ଆଜିକାଲି ଡେଟ୍ରେ ମାନେ କହିବାକୁ ଗଲେ ବହୁତ ଇଜି, କାହିଁକିନା ଆଉ ତ ସେ ସମୟ ନାହିଁ କି ମାନେ ଇଣ୍ଟରନେଟ୍ ଏବେ ବହୁତ ଶସ୍ତା ହେଇଛି। ତ ମାନେ ଆପଣ ବହୁତ ୟୁଜ୍ କରିପାରିବେ ଭାଇ। ତ ସେ ଜିନିଷ ଇଣ୍ଟରନେଟ୍ ସବୁଠୁ ଚିପ୍ ଅଛି ଇଣ୍ଡିଆରେ। ତ ଇଣ୍ଡିଆରେ ଯେଉଁ ଚିପେଷ୍ଟ ଇଣ୍ଟରନେଟ୍ ଅଛି, ତା'ର ମାନେ ଲାଭ ଉଠାନ୍ତୁ, ମାନେ ୟୁଜ୍ କରନ୍ତୁ ଭଲ ବାଗରେ। ତ ମାନେ ଦେଖନ୍ତୁ, ଭଲ କଣ୍ଟେଣ୍ଟକୁ ଏକ୍ସପ୍ଲୋର କରନ୍ତୁ ଆଉ ଦେଖନ୍ତୁ ପିଚର ସିଜନ୍ 2। ମୋ ତରଫରୁ ମୁଁ ଦେବାକୁ ଚାହିଁବି 10 ଆଉଟ୍ ଅଫ୍ 10। ମୁଁ 9 ଦେବିନି, 10 ଆଉଟ୍ ଅଫ୍ 10 ଦେବି। ମୋତେ ଭାଇ ବହୁତ ଭଲ ଲାଗିଲା। ତ ଏବେ IMDbରେ 9.1 out of 10 ଅଛି। କିଛି ଲୋକମାନଙ୍କୁ ଟିକେ ହିଣ୍ଟ ଭଲ ଲାଗିଲାନି, ତ ପ୍ରାୟ ଲୋକଙ୍କୁ ଭଲ ଲାଗିଛି। 91% out of 100 କହିବାକୁ ଗଲେ 9.1 out of 10, 68,000, 68,000 people have voted it. ତ କହିଲେ ମାନେ କ୍ରେଡ଼ିବିଲିଟି ଅଛି ଏଥିରେ, କ୍ରେଡ଼ିବିଲିଟି ଅଛି। ତା ସହିତ ଏ ଯେଉଁ ରେଟିଂ ମିଳିଛି, ନିହାତି ଏଇଟା ମାନେ ଓରିଜିନାଲ୍ ରେଟିଂ କହିପାରିବି। କ୍ରେଡ଼ିବିଲିଟି ଅଛି, କାହିଁକିନା 9.1 out of 10, it's a big thing and ସେମାନେ ସେଇଟା ଆଚିଭ୍ କରିଛନ୍ତି। ତ ନିହାତି ଭାବେ it's a huge round of applause for them. ତାଙ୍କ ପାଇଁ ବହୁତ ହି ଖୁସି ଅଛି କି TVF ଟିମ୍କୁ ମିଳିସାରିଛି ସେ ରେକଗ୍ନିସନ୍, ଯେଉଁଟାକି ସେ ଡିଜର୍ଭ କରନ୍ତି। They well deserve it. ସେଥିପାଇଁ ଆପଣଙ୍କୁ ରେକମେଣ୍ଡ କରିବାକୁ ଚାହିଁବି TVFର ପିଚର୍ସ ସିଜନ୍ 2 ଦେଖିବା ପାଇଁ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ବି ଫିଡ଼ବ୍ୟାକ୍ କହନ୍ତୁ କି ଆପଣଙ୍କୁ କେମିତି ଲାଗିଲା ଆଜି ଭିଡ଼ିଓଟି। ତ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି। ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁସ୍କୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।